ନମସ୍କାର, ଜୟ ଜଗନ୍ନାଥ। This is ARK. You are watching ARK Idea Innovation YouTube channel. Welcome back to your favorite channel ARK Idea Innovation. ଆଜି ଆମେ ଉତ୍କର୍ଷ ମ୍ୟାଥମେଟିକ୍ସର ୱାର୍କସିଟ୍ 11ର ଆନ୍ସର୍ସ କରିବା ଫ୍ରେଣ୍ଡସ୍। ଦେଖନ୍ତୁ, ଏହି ୱାର୍କସିଟ୍ 11, କାର୍ଯ୍ୟଫର୍ଦ୍ଦ 11, ଭଗ୍ନାଂଶ ସଂଖ୍ୟାର ଉକ୍ତି। ତଳେ କିଛି ଗାଣିତିକ କଥନ ଦିଆଯାଇଛି, ସେଗୁଡ଼ିକର ଠିକ୍ ବା ଭୁଲ ହେବାର କାରଣ ଲେଖିବା। ନିଜର ଉତ୍ତରକୁ ବୁଝାଇବା ପାଇଁ ଆପଣ ଚିତ୍ରର ବ୍ୟବହାର ମଧ୍ୟ କରିପାରିବେ, ଯେମିତିକି ସଂଖ୍ୟା ରେଖାରେ ସଂଖ୍ୟା ଦେଖାଇବା ବା ଆୟତକ୍ଷେତ୍ର କିମ୍ବା ବର୍ଗକ୍ଷେତ୍ର ତିଆରି କରି ସଂଖ୍ୟା ଦେଖାଇବା ଇତ୍ୟାଦି। ପୁଣି ସେହି କଥନକୁ ସାମ୍ନାରେ ଠିକ୍ କିମ୍ବା ଭୁଲ ଶବ୍ଦ ଲେଖିବା। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ ପ୍ରଶ୍ନ 1। ଭଗ୍ନ ସଂଖ୍ୟା 2/5ରେ ଯଦି ଲବ ସମାନ ରୁହେ ଏବଂ ହରକୁ କ୍ରମଶଃ 6, 7, 8କୁ ବଢ଼ାଇ ଦିଆଯାଏ, ତେବେ ଭଗ୍ନ ସଂଖ୍ୟାର ମୂଲ୍ୟ ସମାନ ରହିବ। ଓକେ, ଏଇଟା ହେଉଛି ପ୍ରଶ୍ନ। ଠିକ୍ ଅଛି, ଦେଖି ନିଅନ୍ତୁ। ଏଠି ଏହି ପ୍ରଶ୍ନ କରିବା ପାଇଁ ମୁଁ କିଛି ଆୟତକ୍ଷେତ୍ର ବ୍ୟବହାର କରିଛି। ଆୟତକ୍ଷେତ୍ରର ଚିତ୍ର ମାଧ୍ୟମରେ ମୁଁ ଏହି ପ୍ରଶ୍ନଟାକୁ ବୁଝେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଏଠି ଦିଆଯାଇଛି ଆମକୁ 2/5। ମନେକର ଆମେ ଗୋଟେ ଆୟତାକାର ଚିତ୍ର ନେବା। ସେଇ ଆୟତାକାର ଚିତ୍ରକୁ ସମାନ ସମାନ ପାଞ୍ଚଟି ଅଂଶରେ ବିଭକ୍ତ କରିଦେବା। ସମାନ ପାଞ୍ଚଟି ସମ ଅଂଶରେ ବିଭକ୍ତ କରାଯାଇଛି। ଦେଖନ୍ତୁ ଏଠି 1, 2, 3, 4, 5। ଠିକ୍ ଅଛି। ତାହିଁ ମଧ୍ୟରୁ ଦୁଇଟି ଅଂଶକୁ ସମାନ ଭାଗରେ ବିଭକ୍ତ ହେଉଥିବା ଦୁଇ ଅଂଶକୁ ରଙ୍ଗ କରାଯାଇଛି, ସେଡ୍ କରାଯାଇଛି। ତେଣୁକରି ଏହି ଭଗ୍ନ ସଂଖ୍ୟାକୁ ଆମେ ଲେଖିପାରିବା 2/5। କାହିଁକି ପାଞ୍ଚଟି ସମ ଅଂଶରୁ ଦୁଇଟି ଅଂଶ ମୁଁ ନେଇଛି, ବୁଝିପାରୁଛ ନାହିଁ? ତେଣୁକରି ଟୋଟାଲ 5, ତାହିଁରୁ ଦୁଇଟି ଅଂଶରେ ଆମେ ସେଡ୍ କରିଛେ, ତେଣୁକରି ସେଟା ହେଉଛି 2/5। ଓକେ ଫ୍ରେଣ୍ଡସ୍, ଠିକ୍ ଅଛି। ସେହିପରି ଦେଖନ୍ତୁ, ସେହି ଭଗ୍ନ ସଂଖ୍ୟାକୁ ଯଦି ଲବ ସମାନ ରଖି ଆମେ ହର ଯଦି ଚେଞ୍ଜ କରିବା, 6 ଲେଖିବା 5 ବଦଳରେ, ତାହେଲେ ସେହି ଆୟତ କ୍ଷେତ୍ରକୁ ଆମେ 6 ଗୋଟି ସମବିଶିଷ୍ଟ ଅଂଶରେ ବିଭକ୍ତ କରିବାକୁ ପଡ଼ିବ। ଦେଖନ୍ତୁ, 1, 2, 3, 4, 5, 6, ଛଅଟି ସମାନ ଭାଗରେ ମୁଁ ବିଭକ୍ତ କରିଦେଲି। ତାଇ ମଧ୍ୟରୁ ଦୁଇଟି ଅଂଶରେ ମୁଁ ସେଡ୍ କରିଦେଇଛି। ତେଣୁକରି ଏଠି ଲେଖିପାରିବା 2/6। ଓକେ ଫ୍ରେଣ୍ଡସ୍, ଏଇଟା ହେଉଛି 2/6। ସେହିପରି ନେକ୍ସଟ ପୁଣି କ'ଣ କରିବା? ସେହି 2/7, ମାନେ 2/5, ହରରେ ଯେଉଁ 5 ଥିଲା ସେଇ 5କୁ ଆମେ 7 ଲେଖିବା, ଯାହାଫଳରେ 2/7, 2/7 ଆସିବ। ଯେଉଁ 2/7କୁ ଆମେ ବର୍ତ୍ତମାନ ଦେଖିବା, ଗୋଟେ ଆୟତ ଚିତ୍ରକୁ ସାତଟି ସମବିଶିଷ୍ଟ ଅଂଶରେ ବିଭକ୍ତ କରିଦେଲେ। ଦେଖନ୍ତୁ, 1, 2, 3, 4, 5, 6, 7, ସାତଟି ସମାନ ଭାଗରେ ବାଣ୍ଟିଦେଲି ମୁଁ। ତାହେଲେ ଏଇ ସାତଟି ସମବିଶିଷ୍ଟ ଅଂଶରୁ ମୁଁ ଯଦି ଦୁଇ ଗୋଟି ଅଂଶକୁ ଯଦି ସେଡ୍ କରିଦେବି ବା ରଙ୍ଗ କଲର ଦେଇଦେଲି, ଦେଖନ୍ତୁ, ତାହେଲେ ଆମେ ଲେଖିପାରିବା 2/7। ଆକୁ କ'ଣ ଲେଖିପାରିବା? 2/7। ଓକେ ଫ୍ରେଣ୍ଡସ୍, ସେହିପରି ଏହି ଭଗ୍ନ ସଂଖ୍ୟା 2/5, ଯେଉଁ ହରରେ ଯେଉଁ 5 ବଦଳରେ ମନେକର ଆମେ 8 ଲେଖିବା, ହେଲା, ଠିକ୍ ଅଛି, 2/8। ତାମାନେ କ'ଣ ହେବ? ଏହି ଆୟତକାର କ୍ଷେତ୍ର ଯେଉଁ ଚିତ୍ର ଅଛି, ସେଇ ଚିତ୍ରକୁ ଆମେ ସମାନ ଆଠଟି ସମବିଶିଷ୍ଟ ଅଂଶରେ ବିଭକ୍ତ କରିଦେଲେ। ଦେଖନ୍ତୁ, 1, 2, 3, 4, 5, 6, 7, 8। ଠିକ୍ ଅଛି। ତାଇ ମଧ୍ୟରୁ ଆମେ କ'ଣ କରିବା? ଦୁଇଟି ଅଂଶକୁ, ଦୁଇଟି ସମ ବିଶିଷ୍ଟ ଅଂଶକୁ ମୁଁ କଲର ଦେଇଦେଲି ବା ସେଡ୍ କରିଦେବା 1 2କୁ। ତେଣୁକରି ଆମେ ଲେଖିପାରିବା 2/8। ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ପ୍ରତ୍ୟେକ ଚିତ୍ରକୁ ଲକ୍ଷ୍ୟ କରନ୍ତୁ, ଆପଣମାନେ ଦେଖିପାରିବେ ଏଠି 2/5, 2/6, 2/7, 2/8। କ'ଣ ହେଉଛି? ଏହି ଭଗ୍ନ ସଂଖ୍ୟା 2/5ରେ ଆମେ ଲବ ସମାନ ରଖିକି ହରକୁ ଯଦି କ୍ରମଶଃ 6, 7, 8କୁ ଯଦି ବଡ଼ ଦିଆଯାଉଥିଲା, ଯାହାଫଳରେ କ'ଣ ହେଉଛି? ତାର ସାଇଜଟା କ'ଣ ହେଉଛି? ଆଗେ ଯେତିକି ଥିଲା, ତାପରେ ଗୋଟେ ଗୋଟେ ଅଂଶର ସାଇଜଟା କମି କମି ଆସୁଛି। ଦେଖନ୍ତୁ, ଫାଷ୍ଟ ଏତିକି ଥିଲା ଗୋଟେ ଗୋଟେ ଅଂଶର ସାଇଜ, ସେଠି ନେକ୍ସଟକୁ କମି କମି ଆସିଲା, ନେକ୍ସଟ ଆଉ ଟିକେ କମିଲା, ନେକ୍ସଟ ଆଉ ଟିକେ କମିଲା। ତେଣୁକରି ଆମେ ଲେଖିପାରିବା, therefore 2/5 is greater than 2/6 is greater than 2/7 is greater than 2/8। ମାନେ ସବୁଠାରୁ 2/5 ବଡ଼। ଆସ୍ତେ ଆସ୍ତେ ତାର ଭ୍ୟାଲ୍ୟୁଟା କମି କମି ଆସୁଛି। ତେଣୁକରି ଆମେ ଲେଖିପାରିବା କ୍ରମଶଃ ଭଗ୍ନାଂଶର ମୂଲ୍ୟ କମିବ, କମି କମି ଯିବ। ଓକେ, ବୁଝିପାରିଲେ ଫ୍ରେଣ୍ଡସ୍? ଓକେ, ନେକ୍ସଟ ପ୍ରଶ୍ନ ଦେଖିବା।
ନେକ୍ସଟ ସେକେଣ୍ଡ ପ୍ରଶ୍ନ ଦେଖନ୍ତୁ, ଯଦି ଲବ ଏବଂ ହର ଦୁହେଁ ସମାନ ହୁଅନ୍ତି ତେବେ ଭଗ୍ନାଂଶର ମୂଲ୍ୟ 1 ସହିତ ସମାନ ହେବ। ତିନି ଚାରୋଟି ଭଗ୍ନ ସଂଖ୍ୟା ଲେଖି ପୁଣି ଚିତ୍ର ତିଆରି କରି ମଧ୍ୟ ଆମେ ଏହି ପ୍ରଶ୍ନକୁ ବୁଝାଇ ପାରିବା। ଦେଖନ୍ତୁ, ପ୍ରଥମେ ଦେଖନ୍ତୁ 2/2। ଦେଖନ୍ତୁ, ଆମେ ଏହି 2/2କୁ ଆମେ ସଂଖ୍ୟା ରେଖାରେ ଯଦି ଦର୍ଶାଇବା, ଦେଖନ୍ତୁ 0ରୁ 1, 0 ଟୁ 1 କୁ ଆମେ କ'ଣ କରିବା? ଦୁଇ ସମାନ ଅଂଶରେ ବା ଭାଗରେ ବିଭକ୍ତ କରିଦେଲି। ଦେଖନ୍ତୁ, ଏଠିକି 1/2, ଏଇଟା ମଧ୍ୟ 1/2। ଠିକ ଅଛି, 1/2, 1/2, ଅର୍ଦ୍ଧେକ ଅର୍ଦ୍ଧେକ, ବୁଝିପାରୁଛ ନାହିଁ? ଦୁଇଟି ଅର୍ଦ୍ଧେକ କେତେ ହେବ? 2 into 1/2, 1 କା, that is equal to 2/2। ବୁଝିପାରୁଛ ନାହିଁ? ଏଠିକି ଏତିକି ହାଫ୍, ନେକ୍ସଟ ହାଫ୍, ତେଣୁକରି 1/2, ଏଇଟା ହେଉଛି 2/2। 2/2ର ଅର୍ଥ କ'ଣ? 1। ଠିକ ଅଛି, ବୁଝିପାରିଲେ? ସେହିପରି ନେକ୍ସଟ ଦେଖନ୍ତୁ, ଆମେ ଯଦି 3/3, ଲବ ହର ଯଦି ସମାନ ହେଲେ 3/3, ଦେଖନ୍ତୁ 0ରୁ 1କୁ ଆମେ ତିନୋଟି ସମ ଅଂଶରେ ବିଭକ୍ତ କରିଦେବା। ଦେଖନ୍ତୁ, ପ୍ରତ୍ୟେକ ଅଂଶଟି 1/3, 1/3, 1/3। ଠିକ ଅଛି, ହେଲେ ଫାର୍ଷ୍ଟ ପାର୍ଟଟା 1/3 ହେବ, ନେକ୍ସଟଟା 2/3 ହେବ, ନେକ୍ସଟଟା 3/3 ହେବ। ଏତିକି 3/3। 3/3 ମାନେ କେତେ? 3/3 means that is equal to 1। ଠିକ ଅଛି, 3/3 means 1। Okay, ବୁଝିପାରିଲେ? ନେକ୍ସଟ ଲାଷ୍ଟ ନମ୍ବର ଦେଖନ୍ତୁ, 4/4, ମାନେ ଆମେ 0 ଟୁ 1କୁ ଚାରୋଟି ସମ ଅଂଶରେ ବିଶିଷ୍ଟ, ସମ ଅଂଶ ବିଶିଷ୍ଟ ଭାଗରେ ବିଭକ୍ତ କରିଦେବା। ଦେଖନ୍ତୁ, ଏତିକି 1/4, 1/4, 1/4, 1/4, ଚାରୋଟି 1/4। ତେଣୁକରି ଫାର୍ଷ୍ଟ 1/4, ଆଉ ଏତିକି 2/4 ହେବ, ଏତିକି 3/4 ହେବ, ପୁରାପୁରି ଦରକାର ପଡ଼ିଲେ 4/4, that is equal to 1। ବୁଝିପାରୁଛନ୍ତି? ତେଣୁକରି ତାର ଭ୍ୟାଲ୍ୟୁ ମଧ୍ୟ 1 ଆସିବ। ଓକେ, ଏମିତି ଆମେ ସଂଖ୍ୟା ରେଖାରେ ମଧ୍ୟ ଦେଖାଇ ପାରିବା। ଦରକାର ପଡ଼ିଲେ ଆପଣମାନେ ଆୟତକ୍ଷେତ୍ର ଚିତ୍ର କରି ମଧ୍ୟ ଦର୍ଶାଇ ପାରିବେ ବା ବର୍ଗକ୍ଷେତ୍ର ଚିତ୍ର କରି ମଧ୍ୟ ଦର୍ଶାଇ ପାରିବେ ବା ବୃତ୍ତାକାରରେ ମଧ୍ୟ ଏଇଟା ମଧ୍ୟ ସବୁ ଦର୍ଶାଇ ପାରିବେ। ଆପଣ ଯେମିତି ଚାହିଁଲେ ସେମିତି କରିପାରିବେ। ମୁଁ ସଂଖ୍ୟା ରେଖାରେ ଦର୍ଶାଇଲି। ଠିକ୍ ଅଛି, ନେକ୍ସଟ ଦେଖିବା। ବର୍ତ୍ତମାନ 3 ନମ୍ବର ଦେଖନ୍ତୁ, ଯେକୌଣସି ସଂଖ୍ୟାକୁ ଭଗ୍ନ ସଂଖ୍ୟା ରୂପରେ ଦର୍ଶାଇ ପାରିବା, ଯେମିତି 5, 7, 4 ଏବଂ 9। ଦେଖନ୍ତୁ, 5କୁ ଆମେ 5/1 ଲେଖିପାରିବା, 4କୁ 4/1 ଲେଖିପାରିବା, 7କୁ 7/1 ଲେଖିପାରିବା, 9କୁ 9/1 ଲେଖିପାରିବା। ତେଣୁକରି ଏ 5ରେ 5/1 ମାନେ ଲବରେ ଅଛି 5, ହରରେ ଅଛି 1, 5/1 ଭଗ୍ନ ସଂଖ୍ୟା। ସେହିପରି 4/1, 4 ମଧ୍ୟ ଭଗ୍ନ ସଂଖ୍ୟା କହିପାରିବା। ସେହିପରି 7, 7/1 ମଧ୍ୟ, 7 ମଧ୍ୟ ଗୋଟେ ଭଗ୍ନ ସଂଖ୍ୟା ବୋଲି କହିପାରିବା। ସେହିପରି 9କୁ 9/1 ଲେଖି ମାନେ ଆମେ 9 ମଧ୍ୟ ଗୋଟେ ଭଗ୍ନ ସଂଖ୍ୟା ବୋଲି ଆମେ କହିପାରିବା। ଯେକୌଣସି ସଂଖ୍ୟାକୁ ଆମେ ଲବ ବାଇ ହରରେ ଲେଖି ଦର୍ଶାଇ ପାରିବା, କିନ୍ତୁ ହରରେ 0 ରହିଲେ ହେବ ନାହିଁ। ବୁଝିପାରୁଛନ୍ତି ନାହିଁ? ସେଟା କଣ୍ଡିସନ। ଓକେ, ନେକ୍ସଟ 4 ନମ୍ବର ଦେଖନ୍ତୁ ଫ୍ରେଣ୍ଡସ୍, 5/5 ଏକ ମିଶ୍ର ଭଗ୍ନ ସଂଖ୍ୟା ଅଟେ। ଏଠି ଦିଆଯାଇଛି 5/5 ଏକ ଅପ୍ରକୃତ ଭଗ୍ନ ସଂଖ୍ୟା ଅଟେ। 5/5ଟା ଏକ ଅପ୍ରକୃତ ଭଗ୍ନ ସଂଖ୍ୟା ଅଟେ। ଠିକ ଅଛି, କାହିଁକି ନା ଏଠି ଲବ is equal to ହର, ଲବ ସହିତ ହର ସମାନ ଅଛି। ଅପ୍ରକୃତ ଭଗ୍ନ ସଂଖ୍ୟାର ସଂଜ୍ଞା କ'ଣ? ଲବ greater than or equal to ହର। ଲବ ହରଠାରୁ ବଡ଼ ହେଇପାରେ ବା କିମ୍ବା ସମାନ ହେଲେ ସେହିପରି ଭଗ୍ନ ସଂଖ୍ୟାକୁ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟା କହିପାରିବା। ସଂଜ୍ଞା ଅନୁସାରେ ଲବ ଗ୍ରେଟର ଇକ୍ୱାଲ ଟୁ ହର ହେଲେ ସେହି ଭଗ୍ନ ସଂଖ୍ୟାଟି ଅପ୍ରକୃତ ଭଗ୍ନ ସଂଖ୍ୟା। ଠିକ ଅଛି, ଏଠି ଦେଖନ୍ତୁ ଫ୍ରେଣ୍ଡସ୍, 5 ନମ୍ବର ଦିଆଯାଇଛି, ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକ ସମାଧାନ କର। ଦେଖନ୍ତୁ, 60ର ହାଫ୍ ମାନେ 60 ଇଣ୍ଟୁ 1/2 ହେଲେ କେତେ ଆସିବ? 30 ଆସିବ। 2 1 2 30। ସେହିପରି 60ର 2/4, 2/4 କଲେ କେତେ ହେଲା? ଦେଖନ୍ତୁ, କଟାକଟି କରିଦିଅନ୍ତୁ, 4 1 4 15, ସେତିକି ଏକା 15 ଇଣ୍ଟୁ 2 30 ଆସିଲା। ଠିକ ଅଛି, 60ର 3/6, ଦେଖନ୍ତୁ 60ର 3/6 ମାନେ 60 ଇଣ୍ଟୁ 3/6, ପୁଣି କଟିଲା 6 1 6 ଦଶକ, ତେଣୁକରି 10 ଇଣ୍ଟୁ 3 30। ସେହିପରି 60ର 5/10, 5/10 ମାନେ ଦେଖନ୍ତୁ 60 ଇଣ୍ଟୁ 5/10, 0 0 କଟିଲା, 6 5 30, 30 ପୁଣି ସେମ୍ ଆସିଲା। ସେହିପରି 60ର 10/20, ଦେଖନ୍ତୁ 60 ଇଣ୍ଟୁ 10/20, 0 0 କଟିଲା, 2 1 2 30, ତେଣୁକରି 30 ଆସିଲା। ବୁଝିପାରୁଛେ? ତାହେଲେ ଏଠି ଆମେ କ'ଣ ଲକ୍ଷ୍ୟ କଲେ? ଦେଖନ୍ତୁ, ଆମେ ଏଠି ଲକ୍ଷ୍ୟ କଲେ 60କୁ ସମଭଗ୍ନ ସଂଖ୍ୟା ବା ସମଭଗ୍ନାଂଶରେ ଯଦି ଗୁଣିଲେ ଗୁଣଫଳଟା 30 ଆସିଲା। ତାମାନେ କ'ଣ? କୌଣସି ସଂଖ୍ୟାକୁ ସମଭଗ୍ନ ସଂଖ୍ୟାରେ ଗୁଣିଲେ ଗୁଣଫଳ ସମାନ ହେବ। ଠିକ ଅଛି, ନେକ୍ସଟ ଆଉ ଗୋଟେ ପ୍ରଶ୍ନ ଦିଆଯାଇଛି 6 ନମ୍ବରରେ, ତଳେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଦିଅନ୍ତୁ।
150ର 2/3। ଦେଖନ୍ତୁ, 150 into 2/3 କଟାକଟି ହେବ, 3 3 50, 150 ଇଣ୍ଟୁ 2 100। ସେହିପରି 150ର 4/6, 150 into 4/6 କଟାକଟି କଲେ କେତେ ଆସିଲା? 50 into 2 100। ସେହିପରି 150ର 6/9, so 150 into 6/9, that is equal to 50 into 100। ସେହିପରି 150ର 8/12, that is also equal to 100। 150ର 10/15, that is also equal to 100। Okay friends, ଦେଖନ୍ତୁ, ସବୁ ଯାକର ଆନ୍ସର ସମାନ ଆସିଲା। କ'ଣ ପାଇଁ ସମାନ ହେଲା? ଯେକୌଣସି ଗୋଟେ ସଂଖ୍ୟାକୁ ଯଦି ଆମେ ସମଭଗ୍ନ ସଂଖ୍ୟାରେ ଯଦି ଗୁଣିଲେ ତାହାର ଗୁଣଫଳ ସମାନ ଆସିବ। ଏଠି ଦେଖନ୍ତୁ, ସବୁ କ୍ଷେତ୍ରରେ 150 ଅଛି, ଠିକ ଅଛି, ଆନ୍ସର ମଧ୍ୟ ସମାନ ଅଛି। ତାହେଲେ ନିଶ୍ଚିତ ଭାବରେ ଏହି ଭଗ୍ନ ସଂଖ୍ୟା ଗୁଡ଼ାକ 2/3, 4/6, 6/9, 8/12, 10/15 ସବୁ ଯାକ ସମଭଗ୍ନାଂଶ। ଏହି ସମଭଗ୍ନ ସଂଖ୍ୟା ବାହାରକୁ ଭିନ୍ନ ଭିନ୍ନ କିନ୍ତୁ ଭିତରକୁ ଏକ, ମାନେ ସେମାନଙ୍କର ଭ୍ୟାଲ୍ୟୁ ସମାନ ଆସିବ। ବୁଝିପାରୁଛନ୍ତି ନା ନାହିଁ? Okay friends, thanks for watching. Jay Hind, Jay Jagannath.